ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜଙ୍ଗଲ ବିଭାଗର ଡେପୁଟୀ ରେଞ୍ଜର କେଶବ କୁମାର ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ ଆରମ୍ଭ କରିଛି ଭିଜିଲାନ୍ସ ବିଭାଗ। ବଲାଙ୍ଗୀର ସହରର ସାଗରପଡ଼ା, ଇନ୍ଦିରାନଗର, ଗୁପ୍ତେଶ୍ୱର ନଗର ଘର ଏବଂ ସୋନପୁର ସହର ମଝିପଡ଼ାଠାରେ ଥିବା ପୈତୃକ ଘର ଏବଂ ଅଫିସରେ ଚଢ଼ାଉ ଜାରି ରହିଛି। ବ୍ୟାଙ୍କ ଆକାଉଣ୍ଟ, ଅଳଙ୍କାର, ନଗଦ ଟଙ୍କା, ଜାଗାବାଡ଼ି କାଗଜପତ୍ର ଜବତ କରି ଭିଜିଲାନ୍ସ ଟିମ୍ ସମ୍ପତ୍ତି ଆକଳନ କରୁଛି। ଚଢ଼ଉରେ ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଏବଂ ସୋନପୁର ଜିଲ୍ଲାର ଭିଜିଲାନ୍ସ ଟିମ୍ ସାମିଲ ହୋଇଛନ୍ତି।
ମୋର ପରମେଶ୍ୱର କିଷାନ, ଡିଏସ୍ପି ଭିଜିଲାନ୍ସ, ବରଗଡ଼ ୟୁନିଟ୍। କେଶବ କିଶୋର ନାୟକ, ଯିଏକି ବର୍ତ୍ତମାନ ଡେପୁଟୀ ରେଞ୍ଜର ଫରେଷ୍ଟ ବଲାଙ୍ଗୀର ଡିଭିଜନରେ କାମ କରୁଛନ୍ତି, ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଅନୀତି ଉପାୟରେ ବୋଲି ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ଆଧାରରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀର କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣିକରି ତାଙ୍କର ପାଞ୍ଚଟି ଜାଗାରେ, ଇନକ୍ଲୁଡ଼ିଂ ଅଫିସ୍ ଆଉ ତାଙ୍କର ଭଡ଼ା ଘର ଇନ୍ଦିରାନଗର, ନୂଆ ବସଷ୍ଟାଣ୍ଡ ପଛପଟ ଜାଗା, ଆଉ ଏଇଟା ହେଉଛି ସାଗରପଡ଼ା, ହଁ, ଏମିତି ପାଞ୍ଚଟି ଜାଗାରେ ଏକକାଳୀନ ଚଢ଼ଉ ଚାଲିଛି। ଆଉ ଚଢ଼ଉ ସମୟରେ ଆମେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ଯେତେ କାଗଜପତ୍ର ଆମର ହସ୍ତଗତ ହେଇଛି, ଅଳ୍ପ ସୁନା ଅଳଙ୍କାର ବି ଆମେ ହସ୍ତଗତ ହେଇଛି, ଅଳ୍ପ ଟଙ୍କା ବି ଆମେ ପାଇଛୁ। ସେସବୁ ଆମେ ସୁନାରୀକୁ ଡକାହେଇଛି ତାକୁ ଆକଳନ କରିବା ପାଇଁ, ବିଲ୍ଡିଂ ଭ୍ୟାଲୁଏସନ୍ କରିବା ପାଇଁ ଇଞ୍ଜିନିୟରମାନଙ୍କୁ ଡକାହେଇଛି, ଏନ୍ଏଚ୍ ଆଉ ଆର୍ଏନ୍ବିର। ଏସବୁ ଏକକାଳୀନ ଆମର ଚାଲିଛି। ଏସବୁ ତର୍ଜମା କଲା ପରେ ଆକ୍ଚୁଆଲି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ଅଛି, ତା ଭିତରୁ ଆୟ ବହିର୍ଭୂତ ସମ୍ପତ୍ତି କେତେ ହେବ ଜଣାପଡ଼ିବ।
ମୋ ନାଁ କେଶବ କିଶୋର ନାୟକ। ମୁଁ ଫରେଷ୍ଟର ଥିଲି, ଏବେ ରିସେଣ୍ଟଲି ଡେପୁଟି ରେଞ୍ଜର ପ୍ରମୋସନ୍ ପାଇକରି ଜଏନ୍ କରିଛି। ନାଇଁ, କିଛି ନାହିଁ ସାର୍, ମୁଁ 34-35 ବର୍ଷ ମୋର ସର୍ଭିସ୍ ହେଲାନ, ମିସେସ୍ 27 ବର୍ଷ ଚାକିରି କରିଛି। ଆମେ ଦୁଇ ଜଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେ ବି ଟିଚର୍ ଥିଲା। ଆମେ ଯାହା ସାଲାରୀ ସେଭିଂ ଅଛି, ଆମେ ଯାହା କିଛି କରିଛୁ, ସେମାନେ ତାଙ୍କ ଡ୍ୟୁଟି ସେମାନେ କରିବେ।
ସାର୍, କେତେଟା ଖଣ୍ଡେ ପ୍ଲଟ୍ ଆପଣ କିଣିଛନ୍ତି ଏବଂ କେତେଟା ବିକିଛନ୍ତି?
ନାଇଁ, ମୋର କିଛି ଥିଲା, ମିସେସ୍ର ତାକୁ ଦେଇଥିଲେ ସେ ମ୍ୟାରେଜ୍ ବେଲେ, ତାକୁ ସେଟା କିଛି ସୋନପୁରରେ ଥିଲା, ମୁଁ ସେଟା ଡିସ୍ପୋଜ୍ ଅଫ୍ କରିଛି। ଆଉ ଏଇନା ଗୋଟେ ପ୍ଲଟ୍ ମୁଁ କିଣିଛି।
ଗୋଟିଏ ନା ଏକାଧିକ?
ନାଇଁ, ଗୋଟେ।
ଯାହା ତ କାଗଜପତ୍ର ଦର୍ଶାଉଛି ଯେ ତିନି ଚାରିଟି ପ୍ଲଟ୍ ଅଛି, ସେଗୁଡ଼ାକ ଜାଗାରେ ଭିଜିଲାନ୍ସ ଚଢ଼ଉ ଚାଲିଛି। ସେମାନେ ବି ସୂଚନା ଦେଉଛନ୍ତି ଏକାଧିକ ପ୍ଲଟ୍ ରହିଛି ବୋଲି।
ନାଇଁ, ସୋନପୁରରେ ଗୋଟେ ଥିଲା, ସେଟା ସୋନପୁରରେ ଯେନ୍ଟା ପେଟ୍ରୋନାଲ ଘରଟା ଅଛି, ଏଇଟା ଯେନ୍ଟା ରହୁଛି ମୁଁ ଏଇଟା ଗୋଟେ, ଆଉ ଗୋଟେ ବସଷ୍ଟାଣ୍ଡ ପଛପଟେ ଗୋଟେ ଘରଟେ ବନଉଛି।
ଆଉ ଇନ୍ଦିରାନଗର?
ଇନ୍ଦିରାନଗରଟା ସେଟା ସରକାରୀ ଜାଗାରେ ଘର ଅଛି।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।